ବିଏମସିର ସଫେଇ ମିତ୍ର ସୁରକ୍ଷା ଶିବିର ପ୍ରଥମ ଦିନରେ ସ୍ୱାସ୍ଥ୍ୟ ପରୀକ୍ଷା କରିଛନ୍ତି 1000 ସ୍ୱଚ୍ଛକର୍ମୀ। ସହାୟତାର ହାତ ବଢାଇଲା ହାଇଟେକ୍ ମେଡିକାଲ କଲେଜ। ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ଅଧୀନରେ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ସଫେଇ ମିତ୍ର ସୁରକ୍ଷା ଶିବିର ୟୁନିଟ୍-8 ସ୍ଥିତ କମ୍ୟୁନିଟି ହଲରେ ଅନୁଷ୍ଠିତ ହୋଇଯାଇଛି। ଗୃହ ନିର୍ମାଣ ଓ ନଗର ଉନ୍ନୟନ, ସାଧାରଣ ଉଦ୍ୟୋଗ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶିବିରର ଶୁଭାରମ୍ଭ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ମେୟର ସୁଲୋଚନା ଦାସ, ବିଏମସି କମିଶନର ଚଞ୍ଚଳ ରାଣା, ପରିମଳ ଷ୍ଟାଣ୍ଡିଂ କମିଟି ଅଧ୍ୟକ୍ଷ ବିରଞ୍ଚି ନାରାୟଣ ମହାସୁପକାରଙ୍କ ସହିତ ଅତିରିକ୍ତ କମିଶନର, ଡେପୁଟି କମିଶନରଙ୍କ ସହ ଟିମ୍ ବିଏମସି ପ୍ରମୁଖ ଉପସ୍ଥିତ ଥିଲେ। ହାଇଟେକ୍ ମେଡିକାଲ କଲେଜ ପକ୍ଷରୁ ସଫେଇ ମିତ୍ରଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ସହ ମାଗଣା ଔଷଧ ପ୍ରଦାନ କରାଯାଇଥିଲା। ରକ୍ତ ପରୀକ୍ଷାଠାରୁ ଆରମ୍ଭ କରି ବିଭିନ୍ନ ରୋଗର ପରୀକ୍ଷା ନିରୀକ୍ଷା ସହିତ ଅତ୍ୟାଧୁନିକ ଯନ୍ତ୍ର ସହାୟତାରେ ଏହି ପରୀକ୍ଷାଗୁଡ଼ିକୁ ସବୁ କରାଯାଇଥିଲା।
ସେବା ପକ୍ଷରେ ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ସେବାମୂଳକ କାର୍ଯ୍ୟକ୍ରମ ହେଉଛି ଏବଂ ବିଏମସି ତରଫରୁ ଏବଂ ହାଇଟେକ୍ର ଆନୁକୂଲ୍ୟରେ ଏଠି ମଧ୍ୟ ଏବଂ ଏଇଭଳି ଭାବରେ ବିଭିନ୍ନ ଜୋନ୍ରେ ଏ ବ୍ୟବସ୍ଥା କରାହେଇଛି। ରିପୋର୍ଟ ସବୁ ଆସିଲା ପରେ ଆମେ ଆଉ ଥରେ ଡାଇଟିସିଆନ୍ ଡାକିବୁ ଏବଂ ତାପରେ କାର୍ଡ଼ିଆକ୍ ବାଲାଙ୍କୁ ଡାକିବୁ ଏବଂ ମେଡ଼ିସିନ ବାଲାଙ୍କୁ ଡାକିକି ପୁରା ତାଙ୍କ ଉପରେ ଆମେ ଥରଲି ଆ ଉପରେ କ'ଣ କରାଯାଇପାରେ, କ'ଣ ତାଙ୍କୁ କ'ଣ ଟ୍ରିଟମେଣ୍ଟ କରାଯାଇପାରେ, ଆ ଉପରେ ଆମେ ଆଲୋଚନା କରିକି ଆଉ ଗୋଟେ ବ୍ୟବସ୍ଥା କରିବୁ।
ଆଜିର ହେଲ୍ଥ ଚେକଅପ୍ ଅତ୍ୟନ୍ତ ଜରୁରୀ, କାରଣ ଆମେ ସମସ୍ତେ ଯେଉଁ କାମ କରୁଛନ୍ତି ବା ଗୋଟେ ସୁସ୍ଥ ପରିବେଶରେ ଏଠି ବଞ୍ଚୁଛନ୍ତି, ସେଇଟା ସମ୍ଭବ ହେଇପାରୁଛି ଆମର ସଫେଇ କର୍ମଚାରୀମାନଙ୍କ ପାଇଁ। ତେଣୁ ସେମାନେ ଯଦି ସୁସ୍ଥ ନ ରହିବେ, ତାହେଲେ ନିଶ୍ଚିତ ଭାବରେ ଏ ସହର ହିଁ ସୁସ୍ଥ ରହିବ ନାହିଁ। ସେ ମଧ୍ୟ ପ୍ରତ୍ୟେକ ଦିନ ଆପଣ ଦେଖିବେ ଅଳିଆ ଆବର୍ଜନା ସହିତ ରହୁଛନ୍ତି। ତେଣୁ ତାଙ୍କର ହେଲ୍ଥ ଚେକଅପ୍ ନିହାତି ଜରୁରୀ। ଆଜି ସେଇଥିପାଇଁ ଆଜି, ଆସନ୍ତାକାଲି ଏବଂ ତା ପରଦିନ ତିନୋଟି ଜୋନ୍ରେ ଆମେ ହେଲ୍ଥ ଚେକଅପ୍ ରଖିଛୁ। ଆମର ସମସ୍ତ ସଫେଇ କର୍ମଚାରୀଙ୍କର ହେଲ୍ଥର ଚେକଅପ୍ ହେବ।